ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଉତ୍ତେଜନା। ଡାକ୍ତରଙ୍କୁ ମାଡ଼ ମାରି ଘାଇଲା କଲେ ରୋଗୀଙ୍କ ସମ୍ପର୍କୀୟ। ଡାକ୍ତରୀ ଛାତ୍ର ମେଡିକାଲରେ ପକାଇଲେ ତାଲା। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ହଟିଲା ଅଚଳାବସ୍ଥା। ଅଭିଯୁକ୍ତକୁ ଗିରଫ ଦାବିରେ ଓପିଡି ବନ୍ଦ ରଖିବାକୁ ଚେତାବନୀ ଦେଲେ ଡାକ୍ତରୀ ଛାତ୍ର। ଓଡ଼ିଶା କ୍ରୀଡ଼ା ବିଭାଗ ବିରୋଧରେ ସାଂଘାତିକ ଅଭିଯୋଗ। କଳିଙ୍ଗ ଷ୍ଟାଡିୟମ ଜିମ୍ନାଷ୍ଟିକ୍ ସେଣ୍ଟର ଖେଳିବାକୁ ଦିଆଯାଉନଥିବା କହିଲେ ଖେଳାଳି। ଜିମ୍ନାଷ୍ଟିକ୍ ଚାମ୍ପିଅନସିପ୍ ପାଇଁ ମନୋନୀତ 6 ଓଡ଼ିଆଙ୍କ ଭିତରୁ 3 ଅଣ ଓଡ଼ିଆ ଖେଳାଳି। ଅନୁଗୁଳ ଗସ୍ତ ଅବସରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧା ଟାର୍ଗେଟ କଲେ ପାଣ୍ଡିଆନ। ପଚାରିଲେ, 10 ବର୍ଷ ଭିତରେ ନିଜ ଅଞ୍ଚଳ ପାଇଁ କ'ଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ? ବିଜେଡି ବିଜେପି ମଧ୍ୟରେ କଥା କଟାକଟି, ବଢ଼ିଲା ଚର୍ଚ୍ଚା। ବଦଳୁଛି କି ରାଜ୍ୟ ରାଜନୀତିର ପାଣିପାଗ? ପୁରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ସ୍ମରଣୀୟ କରିବାକୁ ରାଜ୍ୟ ସରକାରଙ୍କ ବ୍ୟାପକ ପ୍ରସ୍ତୁତି। ଜାନୁଆରୀ 5ରୁ 15 ପର୍ଯ୍ୟନ୍ତ ଗାଁ ଗାଁରେ ବୁଲିବ ଜଗନ୍ନାଥ ରଥ। ପୁରୀରୁ ପଠାଯିବ ଗାଁରୁ ସଂଗ୍ରହ ହୋଇଥିବା ଚାଉଳ ଓ ଗୁଆ। ତେବେ ବିରୋଧୀ ବାରିଲେ ରାଜନୀତିର ଗନ୍ଧ, ବିଜେଡି ରଖିଲା ଜବାବ। କରୋନା ନେଲା ଲୋକପ୍ରିୟ ତାମିଲ ଅଭିନେତା ବିଜୟକାନ୍ତଙ୍କ ଜୀବନ। 71 ବର୍ଷ ବୟସରେ ଦେହାନ୍ତ। ଏପଟେ ଦେଶରେ 24 ଘଣ୍ଟାରେ 700 ନୂଆ ଆକ୍ରାନ୍ତ ଚିହ୍ନଟ, 6 ଜଣଙ୍କ ମୃତ୍ୟୁ। ରାଜ୍ୟରେ ଆଉ 3 କରୋନା ପଜିଟିଭ୍ ଚିହ୍ନଟ। ଦାଦନ ଶ୍ରମିକଙ୍କ ଯାତାୟାତକୁ ନେଇ ଗଞ୍ଜାମରେ ବଢ଼ିଲା ଭୟ। ନୂଆବର୍ଷରେ ରାଜ୍ୟ କଂଗ୍ରେସରେ ବଢ଼ିବ ଜୋଶ। ଦଳୀୟ ପ୍ରତିଷ୍ଠା ଦିବସ ଅବସରରେ ନୂଆ ପ୍ରଭାରୀଙ୍କୁ ଭେଟିଲେ ପିସିସି ସଭାପତି। ନାଗପୁରରେ ପ୍ରସ୍ତୁତ ହେଲା ରଣନୀତି। ଜାନୁଆରୀରେ ଓଡ଼ିଶା ଆସିବେ ଅଜୟ କୁମାର। ରାଜ୍ୟରେ ଶକ୍ତି ପ୍ରଦର୍ଶନ କରିବ କଂଗ୍ରେସ। ଏବଂ କୂଟନୀତିରେ ଭାରତକୁ ବଡ଼ ସଫଳତା। କତାରରେ ଭାରତର 8 ପୂର୍ବତନ ନୌସେନା ଅଧିକାରୀଙ୍କ ଫାଶୀ ଦଣ୍ଡାଦେଶ ଉପରେ ଲାଗିଲା ରୋକ। ଗୁଇନ୍ଦାଗିରି ଅଭିଯୋଗରେ 8 ଜଣଙ୍କୁ ଅକ୍ଟୋବରରେ ଦିଆଯାଇଥିଲା ଫାଶୀ ଦଣ୍ଡାଦେଶ।